ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବ୍ୟକ୍ତିର ନକାରାତ୍ମକ ମନୋଭାବ ପାଇଁ ବ୍ୟକ୍ତି କିପରି ସଫଳତାର ଶିଖରରେ ପହଞ୍ଚି ପାରିନଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ନାନା ଝଡ଼ଝଞ୍ଝା ସମସ୍ୟା ଓ ପ୍ରତିବନ୍ଧକ ମୂଳକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଓ ତା'ର ପ୍ରତିକାର ପାଇଁ ଉଦ୍ୟମ କରିଥାନ୍ତି। କିନ୍ତୁ ନକାରାତ୍ମକ ମନୋଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କ ପକ୍ଷେ ସେମାନଙ୍କର ନକାରାତ୍ମକ ମନୋଭାବ ହିଁ ସେମାନଙ୍କର ପ୍ରଧାନ ପ୍ରତିବନ୍ଧକ ସାଜିଥାଏ। ଏ ଧରଣର ଲୋକେ ନିଜର ଚାକିରି, ବ୍ୟବସାୟ ବା ଯେକୌଣସି ଜୀବିକା କ୍ଷେତ୍ରରେ, ଏପରିକି ଦାମ୍ପତ୍ୟ ଜୀବନରେ, ପାରିବାରିକ ସମ୍ପର୍କ, ବନ୍ଧୁତା ଇତ୍ୟାଦି କ୍ଷେତ୍ରରେ ନିଜର ନକାରାତ୍ମକ ମନୋଭାବ ଯୋଗୁଁ ନାନା ମତେ ହଇରାଣ ହରକତ ହୋଇଥାନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଓ ହୀନସ୍ତା ଭୋଗିଥାନ୍ତି। ଏମାନଙ୍କର ରୁଗ୍ଣ ମାନସିକତା ହେତୁ ଶାରୀରିକ ସୁସ୍ଥତାରୁ ମଧ୍ୟ ସେମାନେ ବଞ୍ଚିତ ଥାନ୍ତି। ଏମାନଙ୍କର ଉଦ୍ଦେଶ୍ୟବିହୀନ ଇତସ୍ତ ଜୀବନଧାରା ଯୋଗୁଁ ସେମାନଙ୍କଠାରେ ମାନସିକ ଚାପର ମାତ୍ରା ଅଧିକ ଭାବେ ପରିଲକ୍ଷିତ ହୋଇଥାଏ। ସେମାନେ ନିଜ ନକାରାତ୍ମକ ମନୋଭାବ ଯୋଗୁଁ ନିଜେ ସନ୍ତୁଳିତ ହେବା ସାଙ୍ଗକୁ ଅନ୍ୟମାନଙ୍କୁ ମଧ୍ୟ ହଇରାଣ ହରକତ କରିଥାନ୍ତି ଏବଂ ଅନ୍ୟମାନଙ୍କ ତାଙ୍କ ଦ୍ୱାରା ମଧ୍ୟ ଦୁର୍ଦ୍ଦଶା ସମ୍ମୁଖୀନ ହୋଇଥାନ୍ତି। ଏହି ନକାରାତ୍ମକ ମନୋଭାବ ସମ୍ପନ୍ନ ଲୋକେ ଘର ହେଉ ଅବା କର୍ମକ୍ଷେତ୍ର ହେଉ, ସର୍ବଦା ନକାରାତ୍ମକ ବାତାବରଣ ସୃଷ୍ଟି କରାଇବାରେ ଦାୟୀ ରହିଥାନ୍ତି। ସେମାନଙ୍କର ନକାରାତ୍ମକ ଆଚରଣ ଓ ବ୍ୟବହାର ଦ୍ୱାରା ଅନ୍ୟମାନେ ପ୍ରଭାବିତ ହୋଇଥାନ୍ତି। ଏପରିକି ସେମାନେ ଭବିଷ୍ୟତର ପିଢ଼ି ମଧ୍ୟ, ବଂଶଧର ମଧ୍ୟ ତା ଦ୍ୱାରା କୁଫଳ ଭୋଗିଥାନ୍ତି ଓ ନକାରାତ୍ମକ ବ୍ୟକ୍ତିରୁ ସଂକ୍ରମିତ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଆମ୍ଭେମାନେ ସଦାସର୍ବଦା ଏହି ନକାରାତ୍ମକ ମନୋଭାବରୁ ଦୂରେଇ ରହିବା ଦରକାର। ଯଦି ଆମେ ଏହି ନକାରାତ୍ମକ ମନୋଭାବରୁ ଦୂରେଇ ନ ରହିବା, ତାହେଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ନାହିଁ ଏବଂ ଅସଫଳ ହିଁ ହେବା। ତେଣୁ ବନ୍ଧୁଗଣ, ମୋର ଆଶା ଆପଣମାନେ ନିଶ୍ଚିତ ନକାରାତ୍ମକ ମନୋଭାବରୁ ନିଜକୁ ଦୂରେଇ ରଖିବେ, ନିଜ ଜୀବନକୁ ସୁଫଳ କରି ଗଢ଼ିବେ। ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଛୋଟ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.